ଜୟ ଜଗନ୍ନାଥ, ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଚାଲନ୍ତୁ ଆଜି ବନେଇବା ଲଙ୍କାରେ କିଛି ଆଚାର। ଏଠି ଦେଖିପାରୁଥିବେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆପଣ ମୋଟା ମୋଟା ଲଙ୍କା ବି ନେଇପାରିବେ, ସେଥିରେ ବହୁତ ଭଲ ହୁଏ। ବଟ୍ ମୋ ପାଖରେ ଆଭେଲେବୁଲ୍ ହେଇପାରିଲାନି, ସେଥିପାଇଁ ମୁଁ ଏଇ ଲଙ୍କାରେ କରିଛି। ଦେଖନ୍ତୁ ତ, ଫାଷ୍ଟ ଲଙ୍କାକୁ ଭଲ ଭାବେ ଧୋଇ ନେବେ, ତା ଡେମ୍ଫକୁ ଛଡ଼େଇ ଦେବେ ଆଉ ଗୋଟେ ଏମିତି ପତଳା ସୂତା କପଡ଼ାରେ ତାକୁ ଭଲ ଭାବେ ପୋଛିଦେବେ। ଦେଖିପାରୁଥିବେ ସବୁ ତା ଡେମ୍ଫକୁ ମୁଁ କେମିତି ଛଡ଼େଇ ନେଉଛି। ତାପରେ ତାକୁ ଦୁଇଟି ସାଇଜ୍ରେ ମୁଁ କାଟୁଛି। ଦେଖନ୍ତୁ, ଗୋଟେ ଛୁରୀରେ ଏମିତି ଦାଗ ଦେଇପାରିବେ, ନହେଲେ ଆପଣ ଫର୍କ ବା କଣ୍ଟା ଚାମଚ ସାହାଯ୍ୟରେ ବି ଦାଗ ଦେଇପାରିବେ। କାହିଁକିନା ଯେହେତୁ ଆମେ ତାକୁ ଯେତେବେଳେ ଆଚାରକୁ ମାନେ ଆଚାର ବନେଇବା ଆଉ ତାକୁ ଫ୍ରାଏ କରିବା, ସେତେବେଳେ ଯେମିତି ଲଙ୍କାଟା ଫାଟିବନି। ଆପଣମାନେ ଏମିତି ଜାଣିଥିବେ, ଗୋଟା ଲଙ୍କା ପକାଇଦେଲେ ତେଲରେ କେମିତି ଫାଟିବ। ତ ସେଇଥିପାଇଁ ଆମେ ତାକୁ କିଛି ଦାଗ ଦାଗ କରିନେଉଛେ ବା କଣା କରିନେଉଛେ। ଏଠି ଦେଖନ୍ତୁ, ମୁଁ କରେଇ ଗରମ କରିକି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ଗରମ ହେଇସାରିଲା ପରେ ମୁଁ ସବୁ ଲଙ୍କାକୁ ସେଇଥିରେ ଆଡ଼୍ କରିବି ଆଉ ପୁରା ଭଲ ଭାବେ ସବୁ ଲଙ୍କାକୁ ଭାଜିଦେବି, ଯେମିତିକି ତା ଦେହରେ ଟିକିଏ ବି ପାଣି ରହିବନି। କାହିଁକିନା ଲଙ୍କା ଆମର ବହୁତ ସମୟ ପର୍ଯ୍ୟନ୍ତ ଆଚାର ବନାଉଛୁ ମାନେ ରହିବା ଦରକାର। ତ ଯଦି ଟିକିଏ ବି କଞ୍ଚାଳିଆ ଅଂଶ ରହିବ, ତ ବହୁତ ଜଲ୍ଦି ଖରାପ ହେଇଯିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଲୁଣ ପକାଇଦେଲି, ଯେଉଁଟାକି ତା ଲଙ୍କା ଭିତରେ ବି ପଶିବ, ଅଲଣା ଲାଗିବନି, ତା ଛଡ଼ା ଶୀଘ୍ର ବି ଲଙ୍କା ଫ୍ରାଏ ହେଇଯିବ। ଏଠି ମୋର ଅଲରେଡ଼ି ଲଙ୍କା ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏବେ ମୁଁ ସବୁ ଲଙ୍କାକୁ ଗୋଟେ କଣ୍ଟେନର୍କୁ କାଢ଼ି ନେବି। ତ ଆପଣମାନେ ଦେଖିପାରୁଥିବେ, ପୁରା ଏମିତି ହିଁ ଡ୍ରାଏ କରିଦେବେ ଯଦି ଆପଣ ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ମୁଁ ଲଙ୍କାକୁ ମଝିରୁ କଣା କରିଦେଇଥିଲି, ଫଟେଇ ଦେଇଥିଲି, ତ ସେଇଥିପାଇଁ ଲଙ୍କା କିଛି ବି ଫାଟିଲାନି। ଦେଖନ୍ତୁ, ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ଅଲରେଡ଼ି ଗରମ ହେଇକି ଥିଲା, ସେଇ ତେଲରେ ମୁଁ କିଛି ସୋରିଷ ଆଡ଼୍ କଲି। ଧଳା ସୋରିଷ ନେବେ ଆଚାର ପାଇଁ, ଧଳା ସୋରିଷ ସ୍ପେଶିଆଲି ଲଙ୍କା ଆଚାର ପାଇଁ ଧଳା ସୋରିଷ ହିଁ ଭଲ। ଆଉ ମନେ ରଖିଥିବେ, ସୋରିଷକୁ କେତେବେଳେ ବି ବେଶୀ ପ୍ଲେନ୍ ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ିଆ ରଖିବେ, ଯେଉଁଟାକି ଲଙ୍କା ଆଚାରରେ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ କିଛି କଣି ଆମ୍ବୁଲ ନେଇଛି, ଛୋଟ ଛୋଟ ଆମ୍ବୁଲ, ଯେଉଁଟା ଟାଙ୍କୁ ହେଇନଥାଏ, ଆମେ ଯେଉଁ ଆମ୍ବରୁ ଆମ୍ବୁଲ କରିଥାଉ, ତ ସେଇଠି କିଛି ମୁଁ ସେମିତି ନେଇଛି। ଏଠି ଦେଖିପାରୁଥିବେ, ମୁଁ ଏଠି ମସଲା ଅଲରେଡ଼ି ମୋର ହେଇଗଲାଣି, ଯେଉଁ ସୋରିଷ ମସଲା ପୁରା ଶୁଖା ଶୁଖା ହେଇଗଲାଣି। ସେତିକି ଟାଇମ୍ରେ ମୁଁ କିଛି ସେଇ ଆମ୍ବୁଲ ରସକୁ ଆଡ଼୍ କଲି, ଆଚାରରେ ଟିକେ ଖଟାପଣ ଆଣିବା ପାଇଁ ସେଥିରେ କଲି। ଏଇଟା ମୋର ପୁରୁଣା ଆମ୍ବୁଲ ଥିଲା, ସେଥିପାଇଁ ତା କଲର୍ ଏମିତି ହେଇଛି। ଆପଣ ଚାହିଁଲେ ନୂଆ ଆମ୍ବୁଲ ବି ନେଇପାରିବେ। ତ ଦେଖିପାରୁଥିବେ ସାଇଡ଼୍ରୁ କେମିତି ତେଲ ବାହାରି ଆସୁଛି। ଆପଣ ଏଇ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଚାରିପଟରେ ଯେତେବେଳେ ତେଲ ବାହାରକୁ ପଳେଇ ଆସିବ ସୋରିଷରୁ, ସେତେବେଳେ ଆପଣ ଏଇ ଛଣା ହେଇଥିବା ଲଙ୍କାକୁ ଆଡ଼୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ ଆଉ ୟାକୁ ଭଲ ଭାବେ ଏପଟ ସେପଟ କରିକି ମସଲା ସହିତ ମିଶାଇ ଦେବେ। ଏଠି ମୁଁ ପୁଣି କହି ରଖୁଛି କି ମସଲା ଆପଣଙ୍କ ଅନୁସାରେ ଦେବେ। ଆପଣ ଯଦି ବେଶୀ ମସଲା ଚାହୁଁଥିବେ ବେଶୀ ମସଲା ଦେବେ, କମ୍ ଚାହୁଁଥିଲେ କମ୍ ସୋରିଷ ଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଭିନେଗାର ନେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ଭିନେଗାର ସାହାଯ୍ୟ କରେ। ତା ଛଡ଼ା ସେଥିରେ କିଛି ଖଟାପଣ ଅଛି, ଯେଉଁଟାକି ଆମ ଲଙ୍କାରେ ମିଶିଲେ ଆଚାର ବି ଖଟା ଲାଗିବ। ତ ସେଥିପାଇଁ ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ଏଠି 3ରୁ 4 କେପ୍ ମୁଁ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ତବେ ଦେଖନ୍ତୁ, ଫାଇନାଲି ମୋର ଲଙ୍କା ଆଚାର ରେଡ଼ି। ଆପଣମାନେ ୟାକୁ ରଖିକି ଏମିତି ଜେନେରାଲି 15 ଦିନ ମାସେ ରଖିପାରିବେ, ନହେଲେ ଯଦି ଫ୍ରିଜ୍ରେ ରଖିବେ ଆପଣ ମାସ ମାସ ବର୍ଷ ବର୍ଷ ଧରି ଖାଇପାରିବେ। ତ ଏସବୁ ଜିନିଷ ପ୍ରାୟ ଭଲ ଲାଗେ ରୁଟିରେ, ମୁଢ଼ିରେ, ଭାତରେ ବି ଖାଇବା ପାଇଁ। ପିଲାମାନେ ବି ବହୁତ ଭଲ ପାଆନ୍ତି। ମୋ ପୁଅ, ମୋ ସାନ ଭଉଣୀ ଏମାନେ ସବୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ସେଥିପାଇଁ ମୁଁ ଯେହେତୁ ସେମାନଙ୍କ ପାଇଁ ବନେଇଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସବୁବେଳେ ଆଉ ଗୋଟେ କଥା ବି ମନେ ରଖିବେ, ଯେକୌଣସି ଆଚାରକୁ ଆପଣ କାଚ ଜିନିଷରେ ରଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ସେ ବହୁତ ଦିନ ପର୍ଯ୍ୟନ୍ତ ୱିଦାଉଟ୍ ସ୍ମେଲ୍, କିଛି ବ୍ୟାଡ଼୍ ସ୍ମେଲ୍ରେ ରହିଯିବ। ତ ଏମିତି ମୁଁ ଦେଖିପାରୁଥିବେ କାଚ ବୋଟଲରେ ରଖିଦେବେ। Thank you.